ଫାଇନାଲି ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାରରେ ପହଞ୍ଚି ଯାଇଛୁ। ଆଜି ଟାଇମଲି ଓପେନ୍ ହେଇଯାଇଛି, ତ ଟ୍ରାଏ କରିବା। ଏଇନା ସବୁ ଭାଇମାନେ ଆସିକି ପହଞ୍ଚିଛନ୍ତି ସବୁ ସାମାନ ନେଇକି। କ'ଣ କ'ଣ ଆସିଛି ଆଇଟମ୍ ସବୁ ଦେଖିବା ଆଉ ତାପରେ ଟ୍ରାଏ କରିବା।
ସର ରାବିଡ଼ି ଅଛି, ବ୍ରେଡ଼ ରସଗୋଲା, ଛେନା ବରଫି, କ୍ଷୀର ସାଗର, ରାବିଡ଼ି, ଛେନା ଆଉ ରସଗୋଲା, ଝିଲି, ଗୋଲାପଜାମୁନ, ତାଡ଼ିଆ, ଛେନାପୋଡ଼, ଛେନା ଗଜା।
ତ ସାଙ୍ଗମାନେ, ସର ରାବିଡ଼ି ନେଇ ଆସିଛି ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାର। ପୁରା ମନ୍ଦିର ଫ୍ରଣ୍ଟ ଗେଟ୍ର ପୁରା ସାମ୍ନାରେ। 6:30ରେ ଓପେନ୍ ହୁଏ, ବହୁତ ଭିଡ଼। ଆପଣ 6:30 ଭିତରେ ପଳେଇ ଆସିବେ, ନହେଲେ ଏଇଠି ଠିଆ ହେବାକୁ ପଡ଼ିବ, ବହୁତ ଡିମାଣ୍ଡ ଅଛି। ତ ଦେଖିପାରୁଥିବେ ସର ରାବିଡ଼ି, ଆଗ ଟ୍ରାଏ କରିବା।
ଖାଲି ରାବିଡ଼ି ଗୋଟେ ଖାଇବୁ ନା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all doing absolutely fine. ସାଙ୍ଗମାନେ, ରବିବାର ଯାଉଛୁ ଟିକେ ଓଲ୍ଡ ଟାଉନ୍ ଆଡ଼କୁ ଟିକେ ବୁଲିବା। ଆସିଲା ବେଳକୁ ଗୋଟେ ଖାଇବା କ'ଣ ଗୋଟେ ବହୁତ ବଢ଼ିଆ ଗୋଟେ ଜାଗା ଜାଣିଛି, କିନ୍ତୁ ସେଇଟା ଖୋଲା ଅଛି କି ନାହିଁ ସେଇଟା ଦେଖିବା, ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା ଏଇନା ଆଗ ଓଲ୍ଡ ଟାଉନ୍, ଟିକେ ଦର୍ଶନ କରିବା, ଟିକେ ବିନ୍ଦୁସାଗର ପାଖରେ ଟାଇମ୍ ପାସ୍ କରିବା। ତାପରେ ରିଟର୍ନ କଲାବେଳକୁ ଗୋଟେ ବଢ଼ିଆ ଫୁଡ଼୍ ବ୍ଲଗ୍ ହେବ। ଷ୍ଟେ ଟ୍ୟୁନ୍, ଏଇ ବ୍ଲଗ୍ରେ ଦେଖିବେ, କମ୍ପ୍ଲିଟ୍ ଦେଖନ୍ତୁ। ସାଙ୍ଗମାନେ, ଆମେ ଓଲ୍ଡ ଟାଉନ୍ ବିନ୍ଦୁସାଗର ପାଖରେ ପହଞ୍ଚି ଯାଇଛୁ। ଯିବା ଲିଙ୍ଗରାଜ ମନ୍ଦିର ପାଖକୁ, କିନ୍ତୁ ଆଗ ଟିକେ ବିନ୍ଦୁସାଗରରେ କାମ ଅଛି, ଟିକେ ସୁଟ୍ ଅଛି। ସୁଟ୍ଟା ଫିନିଶ୍ କରିକି ତାପରେ ଯିବା ମନ୍ଦିର ଦର୍ଶନ କରିକି ବାହାରିବା। ସାଙ୍ଗମାନେ, ଆପଣଙ୍କୁ ଗୋଟେ ସିନେମାଟିକ୍ ଭିଡ଼ିଓ ଦେଖେଇଲି, ସେଇଟା ଅଲରେଡ଼ି ସୁଟ୍ ହେଇଯାଇଛି। ଏଥର ଆମେ ଯାଉଛୁ ମନ୍ଦିର ପାଖକୁ, ଯିବା ଟିକେ ଦର୍ଶନ କରିବା। ଦର୍ଶନ କରିକି ତାପରେ ଯିବା ଗୋଟେ ବହୁତ ହି ବଢ଼ିଆ ଗୋଟେ ମିଠା ଦୋକାନ ମିଷ୍ଟାନ୍ନ ଭଣ୍ଡାର, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମିଠା ମିଳେ। ତାକୁ ଆଜି ଟ୍ରାଏ କରିବା, ରିଭ୍ୟୁ ବି ଆପଣଙ୍କୁ ଜଣାଇବି। ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ସେଇ ଉପରକୁ ପଳେଇ ଆସିଛୁ। ମନ୍ଦିର ଦେଖିପାରୁଥିବେ, ସଣ୍ଡେ ଦିନ ଟିକେ ଲୋକ କମ୍ ଅଛନ୍ତି, କିନ୍ତୁ ଭ୍ୟୁ ଦେଖନ୍ତୁ। ଓଲ୍ଡ ଟାଉନ୍ ଆସିବ ମାନେ ଗୋଟେ ଭାଇବ୍ ଅଲଗା। ଆଉ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଭିଡ଼ ଦେଖିପାରୁଥିବେ, ଇଭିନିଂ ଟାଇମ୍ରେ ଟିକେ ଭିଡ଼, ନହେଲେ ସଣ୍ଡେଟା ଅଛି, ଟୁରିଷ୍ଟ ମାନେ ଟିକେ ବେଶୀ ଆସନ୍ତି ସଣ୍ଡେରେ। ଯିବା ଦର୍ଶନ କରିକି ବାହାରିବା। ଆଉ ତ ସାଙ୍ଗମାନେ, ଦର୍ଶନ ସରିଲା। ଓଲ୍ଡ ଟାଉନ୍ର ଆପଣଙ୍କୁ ଭିଜୁଆଲ୍ସ ଦେଖେଇଲି କିଛିଟା। ଏଇନେ ମେନ୍ ଆମର ଯାଉଛୁ ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାର, ଯେଉଁଠିକି ବହୁତ ବଢ଼ିଆ ମିଠା ମିଳେ, ବହୁତ ପ୍ରକାର ମିଠା ମିଳେ। ଯାଇ ଦେଖିବା ଓପେନ୍ ହେଇଛି କି ନାହିଁ। ମେନ୍ ଡର ମୋର ସେଇଆ, ଓପେନ୍ ଥିଲେ ତ ଭଲ, ଆଉ ଯଦି ଓପେନ୍ ହେବାକୁ ଡେରି ହେବ, ମୋର ଆଉ ଗୋଟେ ବି କାମ ଅଛି, ଦେଖିବା କ'ଣ ହେବ। ନହେଲେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ ଆଜି ନହେଲେ କାଲି। ସାଙ୍ଗମାନେ, କାଲି ଆକ୍ଚୁଆଲି ଲେଟ୍ ହେଲା ଦୋକାନଟା ଖୋଲିବାରେ, ସେଥିପାଇଁ ଆମେ ପଳେଇଥିଲୁ, କାମ ଥିଲା। ଆଜି ପୁଣି ମୁଁ ଯେମିତି କହିଥିଲି, ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ ଆମେ ରିଟର୍ନ କରିଯାଇଛୁ। ଯିବା ଏଇନାକେ ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାରରୁ ଟ୍ରାଏ କରିବା ତାଙ୍କର ଯେଉଁ ସ୍ପେଶାଲ ମିଠା ଗୁଡ଼ା ସବୁ ଅଛି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଠି ପଛପଟେ ଚାଲିଛି ସ୍କେଟିଂ ପିଲାମାନଙ୍କର। ଏଇଠି ହେଉଛି ଲିଙ୍ଗରାଜ ମନ୍ଦିର, ପଛପଟେ ଦେଖିପାରୁଥିବେ। ଦେଖାଉଛି କେତେ ସୁନ୍ଦର ନଜାରା, ଛୋଟ ଛୋଟ ପିଲାମାନେ ସବୁ ସ୍କେଟିଂ କରୁଛନ୍ତି। ପୁରା ଏଇଠି ଗୋଟେ ଟ୍ରେନିଂ ଟାଇପ୍ର ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ପିଲାଟା, ଓହ ତା ଘାଣ୍ଟି ଦେଲା। ଆଉ କେତେ ଛୋଟ ଛୋଟ ପିଲା ଅଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଲାଇନ୍ରେ ଛୋଟ ଛୋଟ ପିଲାରୁ ବଡ଼ ପିଲା ସମସ୍ତେ ଠିଆ ହେଇଛନ୍ତି ସ୍କେଟିଂ ପାଇଁ। ସାଙ୍ଗମାନେ, ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାର ଫାଇନାଲି ଓପେନ୍ ହେଇଗଲା। ସାଙ୍ଗମାନେ, ସେଇଟା ହେଉଛି ଯେଉଁ ବିନ୍ଦୁସାଗର ଆଗ ରୋଡ଼ଟା, ଏଇଟା ହେଉଛି ବସଷ୍ଟାଣ୍ଡ ଯେଉଁ ରୋଡ଼ଟା। ତ ଏଇ ଦୁଇ ପଟୁ ଆପଣ ଆସିପାରିବେ। ସେପଟୁ ଆସିଲେ ମନ୍ଦିର ରୋଡ଼ରୁ ଆସିକି ଏଇ ଜାଗାରେ, ଆଉ ସେପଟୁ ଆସିଲେ ବସଷ୍ଟାଣ୍ଡ ରୋଡ଼ରୁ ଆସିକି ସିଧା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାର। ଫାଇନାଲି ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାରରେ ପହଞ୍ଚି ଯାଇଛୁ। ଆଜି ଟାଇମଲି ଓପେନ୍ ହେଇଯାଇଛି, ତ ଟ୍ରାଏ କରିବା। ଏଇନା ସବୁ ଭାଇମାନେ ଆସିକି ପହଞ୍ଚିଛନ୍ତି ସବୁ ସାମାନ ନେଇକି। କ'ଣ କ'ଣ ଆସିଛି ଆଇଟମ୍ ସବୁ ଦେଖିବା ଆଉ ତାପରେ ଟ୍ରାଏ କରିବା।
ଦିଅ, ତୁ ବାଡ଼ିକି ଦଉ, ବାଡ଼ିକି ନିଅ। ଦିଟା ପୁରା ଢାଳିକି ଯିବ ସରରେ। ଆପଣଙ୍କର।
ତ ସାଙ୍ଗମାନେ, ସର ରାବିଡ଼ି ପଳେଇ ଆସିଲା। ଭିଡ଼ ଦେଖିପାରୁଥିବେ, ଆସୁ ଆସୁ ପୁରା ଭିଡ଼। ତ ନାଁ ଅଛି ଆଉ 6:30ରେ ପୁରା ଏଇଠି ଭିଡ଼ ଲାଗିଯାଏ। ଆପଣ ଆସିଲେ 6:30 ଭିତରେ ପହଞ୍ଚିଯିବେ। ଆଗରୁ ବି ବହୁତ ଅର୍ଡ଼ର ଥିଲା, ଆମେ 5-10 ମିନିଟ୍ ଠିଆ ହେଲା ପରେ ଆମେ ପାଇଲୁ। ତାକୁ ଟ୍ରାଏ କରିବା। ତ ସାଙ୍ଗମାନେ, ସର ରାବିଡ଼ି ନେଇ ଆସିଛି ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାର, ପୁରା ମନ୍ଦିର ଫ୍ରଣ୍ଟ ଗେଟ୍ର ପୁରା ସାମ୍ନାରେ। 6:30ରେ ଓପେନ୍ ହୁଏ, ବହୁତ ଭିଡ଼। ଆପଣ 6:30 ଭିତରେ ପଳେଇ ଆସିବେ, ନହେଲେ ଏଇଠି ଠିଆ ହେବାକୁ ପଡ଼ିବ, ବହୁତ ଡିମାଣ୍ଡ ଅଛି। ତ ଦେଖିପାରୁଥିବେ ସର ରାବିଡ଼ି, ଆକୁ ଟ୍ରାଏ କରିବା। ଏଇଟା ରେକମେଣ୍ଡେସନ୍ କରିଥିଲେ ବାସୁଦେବ ଭାଇ। ପ୍ଲିଜ୍ କମେଣ୍ଟ କରିକି ଟ୍ୟାଗ୍ କରିଦିଅ ବାସୁଦେବ ଭାଇ, ଯିଏ ସବୁ ଦେଖୁଛନ୍ତି ବାସୁଦେବ ବ୍ଲଗ୍ସ। ଭାଇଙ୍କ ରେକମେଣ୍ଡେସନ୍ରୁ ଆମେ ବି ପଳେଇ ଆସିଛୁ। ଆଜି ଓଲ୍ଡ ଟାଉନ୍ ଆସିଥିଲି, ମାନେ କାଲି ଆସିଥିଲି, କାଲି ଏଇଠି ପାଇଲିନି, ପୁଣି ରିଟର୍ନ କରିକି ଆସିଲି ଆଜି। ତାଙ୍କର ଆହୁରି ବର୍ଫି ଗୋଟେ ମିଳେ, ରାବିଡ଼ି ବର୍ଫି ନା କ'ଣ, ବେକ୍ଡ ରସଗୋଲା, ସବୁ ଟ୍ରାଏ କରିବା, ସବୁର ଟେଷ୍ଟଟା ଜଣେଇବି। ଆଉ ସର ରାବିଡ଼ି ଟେଷ୍ଟଟା ଜବରଦସ୍ତ ଅଛି। ପ୍ଲେଟ୍ 50 ଟଙ୍କା, କିନ୍ତୁ ବର୍ଥ ଇଟ୍ ଅଛି, ବହୁତ ଜବରଦସ୍ତ ଟେଷ୍ଟ। ସଞ୍ଜୟ ଭାଇକୁ ପଚାରିବା, ତାପରେ ଆହୁରି ଦେଖିବା ଆଙ୍କର କ'ଣ କ'ଣ ଆଇଟମ୍ ଅଛି, ସବୁ ଟ୍ରାଏ କରିବା।
ଏଇଟା ନିଅ, ଏଇଟା ନିଅ ଭିଡ଼ିଓଟା।
ସାଙ୍ଗମାନେ ଦେଖନ୍ତୁ ପ୍ଲେଟ୍। ସଞ୍ଜୟ ଭାଇ, ଟ୍ରାଏ କରୁନ।
ଆଜ୍ଞା।
କେମିତି?
ଭାଇ, ପୁରା ମହୁ।
ପୁରା ମହୁ ନା?
ମହୁ।
ପୁରା ବାସୁଦେବ ଭାଇଙ୍କ ଡାଇଲଗଟା ମାରିଦେଲ ଆଉ। ତ ସାଙ୍ଗମାନେ, ଆମେ ନେଇ ଆସିଛୁ ଆଙ୍କର ସେକେଣ୍ଡ ଆଇଟମ୍, ଯେଉଁଟାକି ଛେନା ବର୍ଫି, ଯେଉଁଟାକି ତାପରେ ଆମର ଯେଉଁ ରାବିଡ଼ି, ସର ରାବିଡ଼ି ଖାଇଥିଲେ, ତାପରେ ସେକେଣ୍ଡ ଫେମସଟା ଏଇଟା ଛେନା ବର୍ଫିଟା ଟ୍ରାଏ କରିବା। ଓହୋ, ଏ ଦେଖିପାରୁଥିବେ କାଜୁ ପଡ଼ିଛି, ତାପରେ ଅନାରଦାନା ପଡ଼ିଛି। ବର୍ଫିଟା ପୁରା ଖତରନାକ ହେଇଛି ଆଉ ଟେଷ୍ଟଟା ବହୁତ ବଢ଼ିଆ। ବେଶୀ ମିଠା ନାହିଁ, ଯେମିତି ଛେନା ସବୁବେଳେ ପିଓର ଛେନା ଜିନିଷ ଟିକେ ହାଲକା କମ୍ ମିଠା ହିଁ ରୁହେ। ଜବରଦସ୍ତ। ବାସୁଦେବ ଭାଇଙ୍କ ରେକମେଣ୍ଡେସନ୍ 200% ପକ୍କା, ସବୁବେଳେ ଟ୍ରାଏ କରିବ। ମୁଁ ଗୋଟେ ରାଣ୍ଡମ୍ ପଳେଇ ଆସିଥିଲି ଦେଖିକି, କିନ୍ତୁ ଜବରଦସ୍ତ ଟେଷ୍ଟ ଲାଗୁଛି। ପିଓର ଛେନା ତ ପୁରା ପିଓର ଛେନାର ବର୍ଫି ଏଇଟା। ଏତେ ଚାହିଁଲେ ରାବିଡ଼ି ପକେଇ ପାରିବ, କିନ୍ତୁ ରାବିଡ଼ି ପକେଇଲେ ତା ଟେଷ୍ଟ ଆସିବନି। ତ ପିଓର ଛେନା ଟେଷ୍ଟ ଆସୁଛି, ଏମିତି ନର୍ମାଲ୍ ଆସିବ। ଜବରଦସ୍ତ। ଚାଲ ଫିନିଶ କରିବା, ଭାଇଙ୍କୁ ପଚାରିବା। ଟ୍ରାଏ କର। ବର୍ଫି ନାଁଟା ଗୋଟେ ୟୁନିକ୍ ନାଁ, ଛେନା ବର୍ଫି।
ଛେନା ବର୍ଫି ଭାଇ। ଲାଇଫରେ ପ୍ରଥମ ଥର ପାଇଁ ଛେନା ବର୍ଫି ଓଲ୍ଡ ଟାଉନରେ ଟ୍ରାଏ କରିବା।
ପୁରା ଖତରନାକ ଆଇଟମ୍ ହେଇଗଲା।
ଭାଇ, ଏଇ ଆଇଟମ୍ କାହିଁ ମୁଁ
ଏ ଆମେ ମିଠା ନାଁରେ ରସଗୋଲା, ଲଡୁ ଏଇସବୁ ଖାଇଛେ, କିନ୍ତୁ ଏଇରେ ଭେରାଇଟି ଅଫ୍ ମିଠା।
ହଁ, ଭେରାଇଟି।
ପୁରୀରେ ବି ଏମିତି ଯିବ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମିଠା ପାଇବ। ସେ ଗୋଟେ ସର ପାମ୍ପୁଡ଼ି, ତାପରେ ବହୁତ ସାରା ଅଛି, କ୍ଷୀର ଗଜା, ସେଗୁଡ଼ା ସବୁ ଜବରଦସ୍ତ।
ଭାଇ, ମୁଁ ତ କହିବି ଆସିକି ଓଲ୍ଡ ଟାଉନରେ ଥରେ ହିଁ ଟ୍ରାଏ କରନ୍ତୁ, ଦେଖିବେ ଯେ କେମିତି ଟେଷ୍ଟ।
ସାଙ୍ଗମାନେ, ଖାଇବା ପର କଥା, ଭିଡ଼ ଦେଖନ୍ତୁ। ଆସୁ ଆସୁ 15 ମିନିଟ୍ ବି ହେଇନି, ଭିଡ଼ ଦେଖନ୍ତୁ। ନନାମାନେ ବି ଆସିକି ଛେନା ନେଇକି ଯାଉଛନ୍ତି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ପେଣ୍ଟିଂଟା ଦେଖନ୍ତୁ।
ଛେନା।
ୱାଓ, ଓଲ୍ଡ ଟାଉନରେ ଏମିତି ଜାଗା ମିଳିବା ମୁସ୍କିଲ। Must try, must try.
ଖାଲି ରାବିଡ଼ି ଗୋଟେ ଖାଇବୁ ନା?
ଆମକୁ ଗୋଟେ କ୍ଷୀର ସାଗର ଦେବେ।
କ'ଣ ଦେଇ ଭାଇ ତମକୁ? ସାର୍ କ'ଣ?
ମାନେ ଟାଇମିଂ କ'ଣ ରହୁଛି ସନ୍ଧ୍ୟାବେଳେ?
7ଟା ବେଳକୁ ଖୋଲା ହଉଛି।
7ଟାରୁ କେତେ ରାତି ପର୍ଯ୍ୟନ୍ତ ରହୁଛି?
7ଟାରୁ 11ଟା ଆଉ।
11ଟା ପର୍ଯ୍ୟନ୍ତ। ସାଙ୍ଗମାନେ, କ୍ଷୀର ସାଗର ପଳେଇ ଆସିଲା। ତ ସାଙ୍ଗମାନେ, ଆଉ ଗୋଟେ ଆଇଟମ୍ ନେଇ ଆସିଛି, ଯେଉଁଟା ହେଉଛି କ୍ଷୀର ସାଗର। ଆଙ୍କର ଯେଉଁ ଦୁଇ ତିନିଟାକ ମେନ୍ ଆଇଟମ୍ ମୁଁ ଶୁଣିଥିଲି, ଏଇଟା ଗୋଟେ କ୍ଷୀର ସାଗର। ଆ ଆଗରୁ ଆଣିଥିଲେ ଆମେ ଛେନା ବର୍ଫି, ତା ଆଗରୁ ଆଣିଥିଲେ ସର ରାବିଡ଼ି। ଏ ତିନିଟା ଆଙ୍କର ବହୁତ ଫେମସ୍। ଆ ବାଦରେ ବି ଆପଣଙ୍କୁ ବୁନ୍ଦି, ରସଗୋଲା, ଗୋଲାପଜାମୁନ, ବେକ୍ଡ ରସଗୋଲା, ଛେନାପୋଡ଼, ଖାଲି ରାବିଡ଼ି, ଖାଲି ଛେନା, ସବୁ କିଛି ମିଳିବ। ଛେନା ଆଇଟମ୍ ସବୁ ଏଇଠି ଭରି ଭରି ଅଛି। ଆପଣ ଯାହା ଚାହିଁବେ ଆସିକି ଖାଇପାରିବେ, ପିଓର ଟେଷ୍ଟ ମିଳିବ। ଏଇଟା ହେଉଛି କ୍ଷୀର ସାଗର। ତ ଆମେ ଖାଇସାରିଲୁ, ବେଶୀ ଖାଇପାରିବେନି, ସେ ଗୋଟିଏ ପ୍ଲେଟ୍ ଆଣିଛୁ। ମୁଁ ଅଳ୍ପ ଟିକେ ଖାଇବି, ଭାଇ ତାପରେ ସବୁ ସମ୍ଭାଳିବେ। ଚାଲନ୍ତୁ ଆକୁ ଫିନିଶ୍ କରିବା ଆଉ ଟେଷ୍ଟଟା ଦେଖିବା କ୍ଷୀର ସାଗର କ'ଣ। ବାକି ଦୁଇଟା ଟେଷ୍ଟ ପୁରା 10 on 10, pure taste ଆସିଲା, ଇନଗ୍ରିଡ଼ିଏଣ୍ଟସ୍ ଭଲ ଥିଲା। ଆଉ ମେନ୍ ହେଉଛି ରାବିଡ଼ି ନାଁରେ ବହୁତ ଜଣ କ'ଣ କରୁଛନ୍ତି, ପୁରା ପତଳା ପତଳା କରିକି ଦେଇ ଦେଉଛନ୍ତି। ଟେଷ୍ଟ ରାବିଡ଼ିର ବି ଭଲ ଥିଲା। ଚାଲନ୍ତୁ କ୍ଷୀର ସାଗର ଟ୍ରାଏ କରିବା। ପୁରା ଗରମ ଅଛି, ପୁରା ଗରମ ଗରମ ବାହାରୁଛି। ସୁଇଟନେସ୍ ପୁରା ମିନିମାଲ, ମାନେ କ'ଣ ଖାଇଲେ ମିଠା ମୁହଁ ବାନ୍ଧି ହେଇଯାଏ। ସୁଇଟନେସ୍ ବହୁତ ହି କମ୍ ଅଛି ଆଉ ଟେଷ୍ଟଟା ଜବରଦସ୍ତ। ସାଙ୍ଗମାନେ, ଗୋଟେ ଟ୍ରାଏ କଲି, ଆଉ ଗୋଟେ ଟ୍ରାଏ କରିବା। ଟିକେ ହାଲକା ଗରମ ଅଛି, ମାନେ ସାଙ୍ଗେ ସାଙ୍ଗେ ତିଆରି ହେଇଛି। ଆଉ ମୁଁ ଯାହା କହୁଥିଲି, ସୁଇଟନେସ୍ଟା ପୁରା ମିନିମାଲ ଅଛି, ମାନେ ଏମିତି ନୁହେଁ ଗୋଟେ ଖାଇବ ପୁରା ପାଟି ବାନ୍ଧି ହେଇଯିବ। କାହିଁକି ଶିରା ଦେଇକି ଆଜିକାଲି ବହୁତ ମିଠାକୁ ପୁରା ପୁରା ମିଠା କରିଦେଉଛନ୍ତି, କିନ୍ତୁ ସୁଇଟନେସ୍ ଯେତିକି ହେବା କଥା ଆକ୍ଚୁଆଲ୍ ଟେଷ୍ଟ ପାଇଁ ସେତିକି ଅଛି। କିନ୍ତୁ କ୍ଷୀର ସାଗର ତ ଭଲ ଅଛି, କିନ୍ତୁ ମୁଁ ଫାଷ୍ଟ ଯେଉଁଟା ଖାଇଥିଲି ସର ରାବିଡ଼ିଟା, ସେଇଟା ମୋର ସବୁଠୁ ଫେଭରେଟ୍ ହେଇଗଲା। ଲିଙ୍ଗରାଜ ମନ୍ଦିର ଯେଉଁଦିନ ବି ଆସିବି ଇଭିନିଂ ଟାଇମ୍ରେ ଟ୍ରାଏ କରିବା ମଷ୍ଟ।
ତ ନେକ୍ସଟ ଟ୍ରାଏ କରିବା ଆମେ କ୍ଷୀର ସାଗର। ଓକେ।
ଆରେ ମିଠା କେମିତି ଅଛି ମୋତେ କହିବ?
ଆଜ୍ଞା। ଏ ଭାଇ,
ପରଫେକ୍ଟ ମିଠା, ବେଶୀ ମିଠା ନାହିଁ କି ପୁରା କମ୍ ମିଠା ନାହିଁ, ଯେତିକି ହେବା କଥା ପରଫେକ୍ଟ ସୁଇଟନେସ୍।
ଭାଇ, ଏଭଳିଆ ଜିନିଷ ଓଲ୍ଡ ଟାଉନରେ ମିଳୁଛି ବୋଲି ମୁଁ ବି ଜାଣିନଥିଲି ଭାଇ। ଭାଇ, ଆଜି ତ ଖାଇଗଲି, ପୁଣି କାଲି ଆସି ଖାଇକି ଯିବି।
ଭାଇ, ଟିକେ କହିବେ କ'ଣ କ'ଣ ଆଇଟମ୍ ମିଳୁଛି?
ସର ରାବିଡ଼ି ଅଛି, ବ୍ରେଡ଼ ରସଗୋଲା, ଛେନା ବରଫି, କ୍ଷୀର ସାଗର, ରାବିଡ଼ି, ଛେନା ଆଉ ରସଗୋଲା, ଝିଲି, ଗୋଲାପଜାମୁନ, ତାଡ଼ିଆ, ଛେନାପୋଡ଼, ଛେନା ଗଜା।
ହଁ, ଆଉ ସକାଳ ଟାଇମ୍ରେ ବି ଖୋଲୁଛନ୍ତି?
ସକାଳ ଟାଇମ୍ରେ ଖୋଲା ଅଛି, ଖାଲି ମିଠା ଆଇଟମ୍ ରହୁଛି।
ଖାଲି ମିଠା ଆଇଟମ୍।
ଜଳଖିଆ ବନ୍ଦ କରାହେଇଛି ଏବେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ସକାଶୁ।
ଆଉ ଟାଇମିଂ କ'ଣ ରହୁଛି ସକାଳ ଆଉ ଇଭିନିଂର?
ଟାଇମିଂ ସକାଳ 9:30ରୁ 2ଟା, ଆଉ ସନ୍ଧ୍ୟାବେଳେ 6:30ରୁ 11:30।
ହଁ,
ଆଉ
ଆଉ ଟିକେ ମୋତେ ଇଏ ଛେନା ରାବିଡ଼ି ଏଗୁଡ଼ା ପ୍ରାଇସ୍ ଟିକେ କହିବେ।
ଛେନା ରାବିଡ଼ି 30 ଟଙ୍କା 100 ଗ୍ରାମ, ବର୍ଫି 100 ଗ୍ରାମ 40 ଟଙ୍କା, କ୍ଷୀର ସାଗର 100 ଗ୍ରାମ 35, ସର ରାବିଡ଼ି 50 ଟଙ୍କା 100 ଗ୍ରାମ ଅଛି।
ହଁ,
ଏମିତି ଆଉ ଆଇଟମ୍ ମିଠା ସବୁ ଗୋଟାକୁ 12 ଟଙ୍କା ଲେଖା। ଆଉ
ଆମର ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାର କେତେ ବର୍ଷ ହେଲାଣି ଚାଲିଛି?
ବହୁତ ବର୍ଷ ହେଇଗଲାଣି। ହଁ, 40-50 ଏତେ ହେବ।
ହେଇଗଲାଣି 40-50 ବର୍ଷ, 20-30 ବର୍ଷ। ମାନେ ଲୋକଙ୍କ ଏତେ ଭଲ ପାଇବା ମିଳୁଛି।
ଏବେ ସେ ମିଠା ଦୋକାନ ମଗାଇକି ଆଉ ଏବେ ଏଇଟା ନୂଆ ଆଇଟମ୍ ହେଉଛି, ଲସି ହେରିକା ବନ୍ଦ ବାନ୍ଦ ଅଛି ଏଇନା। ଆଉ
ହଁ, ମୁଁ ଯାହା ଟେଷ୍ଟ କଲି, ପିଓର ଜିନିଷ ଆଜିକା ଡେଟ୍ରେ ମିଳିବା ମୁସ୍କିଲ। ମାନେ କେମିତି ଚଲାଉଛନ୍ତି ସଂସ୍ଥା ଟିକେ?
ସେ ଚଲିଆ ହେଉଛି, କ୍ଷୀର ଆସୁଛି, ମଗିଆ ହେଉଛି ବ୍ରହ୍ମଗିରିରୁ, ମଇଁଷି କ୍ଷୀର, ଗାଈ କ୍ଷୀର ମଗିଆ ହେଉଛି। ଆମ ଘରେ ବି ଛେନା କଟା ଅଛି।
ପ୍ରିପାରେସନ୍ ସବୁ ଘରେ ହୁଏ?
ହଁ, ନିଜର ଅଛି, କରାହେଉଛି ଆଉ।
ସେଇଠି ଅଛି। ହଉ, ଧନ୍ୟବାଦ। ତ ସାଙ୍ଗମାନେ, ବାବା ଲିଙ୍ଗରାଜ ମିଷ୍ଟାନ୍ନ ଭଣ୍ଡାରର ଆପଣଙ୍କୁ ତିନିଟା ଆଇଟମ୍ ମୁଁ ଟ୍ରାଏ କରାଇଲି, କିନ୍ତୁ ବାକି ସବୁ ଆଇଟମ୍ର ଡିଟେଲ୍ ବି ଆପଣଙ୍କୁ କହିଲି, ଭାଇନା କହିଲେ। ଫୁଲ୍ କ୍ରେଡ଼ିଟ୍ସ ଟୁ ବାସୁଦେବ ଭାଇ, ବାସୁଦେବ ପାଣି ଭାଇ, ବାସୁଦେବ ବ୍ଲଗ୍ସ ଭାଇଙ୍କୁ ଟ୍ୟାଗ୍ କରିଦିଅ। ତାଙ୍କ ରେକମେଣ୍ଡେସନ୍ ଗୋଟେ ରିଲ୍ ଦେଖିଥିଲି, ସେଇ ପାଇଁ ଆସିଥିଲି। ତାଙ୍କର କିଛି କିଛିଟା ଭିଡ଼ିଓ ମୋତେ ମାନେ ମୋଟିଭେଟ୍ କରିଦିଏ କି ଯାଅ ଟ୍ରାଏ କର। ତ ମୁଁ ଓଲ୍ଡ ଟାଉନ୍ ଆସିଥିଲି, କାଲି ଟ୍ରାଏ କରିପାରିଲିନି, କିନ୍ତୁ ଆଜି ଇଚ୍ଛା ଥିଲା ରିଟର୍ନ ଆସିବି, ଆସିକି ଟ୍ରାଏ କରି ଯିବି। ପଛପଟେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଜୟ ବାବା ଲିଙ୍ଗରାଜ। ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ, ଗୋଟେ ନୂଆ ପ୍ଲେସ୍ରେ, ଗୋଟେ ନୂଆ ଟ୍ରାଭେଲ୍ ଭିଡ଼ିଓ ବା ଗୋଟେ ନୂଆ ଫୁଡ଼୍ ବ୍ଲଗ୍ ସହିତ। ଆପଣମାନଙ୍କ ରେସ୍ପନ୍ସ ଏମିତି ଥିଲେ ବହୁତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. Jay Jagannath.